ବ୍ରେକ୍ ପରେ ସ୍ୱାଗତ। ଭୀମସାର ନିର୍ଦ୍ଦେଶକଙ୍କୁ ହତ୍ୟା ଧମକ। ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ଆସିଥିବା ଜଣାପଡ଼ିଛି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପୂଜାହାରୀ ଏନେଇ ସୂଚନା ଦେଇଛନ୍ତି। ଏନେଇ ସମ୍ବଲପୁର ବୁର୍ଲା ଥାନାରେ ଏତଲା ଦାୟର କରିଛନ୍ତି ଭୀମସାର ନିର୍ଦ୍ଦେଶକ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜୀବନରୁ ମାରିଦେବାକୁ ଧମକ ମିଳିଛି, କଣ ଫୋନ୍ କଲ୍ ଆସିଥିଲା ଏବଂ କଣ କହୁଛନ୍ତି ଏନେଇ ଭୀମସାର ନିର୍ଦ୍ଦେଶକ?
ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଏକ ଅଭିଯୋଗ ଦେଇଛନ୍ତି ବୁର୍ଲା ଥାନାରେ। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି ଯେ ଗତ 13 ତାରିଖରେ ଜଣେ ପେସେଣ୍ଟ, ଜଣେ ରୋଗୀ ଆସିଥିଲେ, ସେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ପ୍ରଥମେ ଫୋନ କଲ୍ ଆସିଥିଲା ଏବଂ ଫୋନ କଲ୍ରେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ଏଇଠି ଯେମିତି ହେଲେ ଚିକିତ୍ସା କରାଯାଉ ଏବଂ ଅଶ୍ୱିନୀ ପୂଜାରୀ କହିଥିଲେ ଯେ ରୋଗୀଙ୍କର ଅବସ୍ଥା ଖରାପ ରହିଛି, ସଙ୍କଟାପନ୍ନ ରହିଛି, ତାର ଚିକିତ୍ସା ସୁବିଧା ଏଠି ହେଇପାରିବନି, ତାଙ୍କୁ ଅନ୍ୟତ୍ର ଉଚ୍ଚତର ଅନୁଷ୍ଠାନକୁ ପଠାଇବା ପାଇଁ ସେ କହିଥିଲେ। କିନ୍ତୁ ଏହାକୁ ମନା କରିଥିଲେ ଯିଏ ଫୋନ କରିଥିବା ଲୋକ ଏବଂ ତାଙ୍କୁ ଡିସଚାର୍ଜ କଲେ ପରିଣତି ଭୟାବହ ହେବ ବୋଲି ଧମକ ଦେଇଥିଲେ। ଏବଂ ପୁଣି ଦୁଇଟି ନମ୍ବରରୁ, ଯାହା ବୁର୍ଲା ଥାନା ଅଧିକାରୀ ମାନସ ପ୍ରଧାନ ସୂଚନା ଦେଇଛନ୍ତି, ଦୁଇଟି ଫୋନ ନମ୍ବରରୁ ଆସିଥିଲା ଧମକପୂର୍ଣ୍ଣ ଫୋନ ଆସିଥିଲା ଏବଂ ଦୁଇଥର ଫୋନ ଆସିଥିଲା, ଯାହାକି ଭୀମସାର ନିର୍ଦ୍ଦେଶକ ଏତଲାରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ରୋଗୀଙ୍କ ଚିକିତ୍ସାକୁ ନେଇ ଆସିଥିଲା ଫୋନ ଏବଂ ତାଙ୍କୁ ଡିସଚାର୍ଜ କଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଦୁଇଟି ଫୋନ ନମ୍ବରକୁ ଯାଞ୍ଚ କରାଯାଉଛି ଏବଂ ଏହାପରେ ହିଁ ଜଣାପଡ଼ିବ କିଏ ଫୋନ କରିଥିଲେ ଏବଂ କାହିଁକି ଏଭଳି ଏକ ଧମକ ଦେଲେ ତାଙ୍କୁ ଏବଂ ଘଟଣାର କଣ ରହିଛି, ଧମକ ଦେବାର କଣ ତାର ପଛର କଣ ରହିଛି, ତାଙ୍କୁ ହତ୍ୟା କରିବାର କଣ ଚିନ୍ତା ରହିଛି ନା ସେମିତି ଧମକ ଦେଇଛନ୍ତି ନା କଣ କାରଣ ରହିଛି, କାହିଁକି ଧମକ ଦେଲେ, ସେଇ ପେସେଣ୍ଟ ରୋଗୀ ଚିକିତ୍ସା ପାଇଁ ଧମକ ଦେଇଥିଲେ ନା ଡରାଇବା ପାଇଁ ଧମକ ଦେଇଛନ୍ତି ନା କଣ ରହିଛି ପଛରେ।
ତ୍ରିବିକ୍ରମ, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ କଣ କହୁଛି?
ବୁର୍ଲା ବଡ଼ ମେଡିକାଲରେ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଫୋନ ଦୁଇଟିକୁ ଯାଞ୍ଚ କରାଯାଉଛି, ଯେ ଧମକପୂର୍ଣ୍ଣ ଫୋନ ଯାହା ଯିଏ ଦେଇଛନ୍ତି ତାଙ୍କର ପୃଷ୍ଠଭୂମି ଯାଞ୍ଚ କରାଯାଉଛି ଏବଂ କିଏ ସେ ଫୋନ କରିଥିଲେ, କାହିଁକି ଫୋନ କରିଥିଲେ, ରୋଗୀ ଚିକିତ୍ସାକୁ ନେଇ ନା ଆଉ କଣ ଉଦ୍ଦେଶ୍ୟ, ସେ ସବୁ ବିଷୟରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି।
ତେବେ ପ୍ରକୃତ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ ପୋଲିସ ତଦନ୍ତ ପରେ।
ଦୁଇଟି ଫୋନ ନମ୍ବରକୁ।
ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁରରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଭୀମସାର ନିର୍ଦ୍ଦେଶକଙ୍କୁ ହତ୍ୟା ଧମକ ଆସିଛି ଏବଂ ଏନେଇ ସେ ଲିଖିତ ଭାବରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ସେ ଯାହା କହୁଛନ୍ତି, 13 ତାରିଖ ଦିନ ଗୋଟିଏ ରୋଗୀ ଆସିଥିଲେ, ତାଙ୍କର ସମ୍ପର୍କୀୟ ତାଙ୍କୁ ବାରମ୍ବାର ବାଧ୍ୟ କରିଥିଲେ ପ୍ରତିକାର ପାଇଁ ବା ଚିକିତ୍ସା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପକ୍ଷରୁ ହିଁ ଏଭଳି ପ୍ରୟାସ କରାଯାଇଥିବା ଅନୁମାନ କରୁଛନ୍ତି ସେ। ଅପରପକ୍ଷରେ ଏହି ମାମଲାରେ ପୋଲିସ ମଧ୍ୟ ତାର ତଦନ୍ତକୁ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଲୋକାର୍ପଣ କରିଛନ୍ତି। 557 କୋଟି ବ୍ୟୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏ ଅବସରରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପର୍ଯ୍ୟଟନରୁ ପରିବର୍ତ୍ତନ ଏବଂ ବିକାଶର କଥା କହିଥିଲେ ପ୍ରଧାନମନ୍ତ୍ରୀ। କାଶୀରେ ଐତିହ୍ୟକୁ ସମ୍ବର୍ଦ୍ଧନା କରିବା ଜାରି ରହିଛି। କାଶୀର ଅନେକ ସ୍ଥାନରେ ଏବେ ସ୍ୱଚ୍ଛତା ଆସିଛି, ଯାହାଦ୍ୱାରା କାଶୀକୁ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
साथियों, इसी सेवा भाव को आगे बढ़ा लेते हुए आज यहां 550 करोड़ रुपए से ज्यादा रकम के प्रोजेक्ट का या तो लोकार्पण हुआ है या फिर शिलान्यास हुआ है। विकास के कार्य बनारस शहर ही नहीं बल्कि आसपास के गांवों से भी जुड़े हैं। इनमें बिजली, पानी जैसी मूलभूत आवश्यकताओं से जुड़ी परियोजनाएं तो है ही, साथ में किसानों, बुनकरों और शिल्पकारों को नए अवसरों से जोड़ने वाले प्रोजेक्ट भी शामिल हैं।
ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସହିତ 13 ଜଣଙ୍କୁ ସମନ ଜାରି କରାଯାଇଛି। କେଜ୍ରିୱାଲ, ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ନୀତିନ ତ୍ୟାଗୀ, ମଦନ ଲାଲ ସମେତ ଯାହା କୁହାଯାଉଛି 13 ଜଣଙ୍କୁ ଅକ୍ଟୋବର 25 ସୁଦ୍ଧା ହାଜର ହେବା ପାଇଁ ଦିଲ୍ଲୀର ପଟିଆଲା ହାଉସକୋର୍ଟ ସମନ ଜାରି କରିଛନ୍ତି। ଗତ ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକ ବେଳେ ମୁଖ୍ୟ ସଚିବଙ୍କୁ ସେଠାରେ ଉପସ୍ଥିତି କେତେକ ନେତା ଠେଲାପେଲା କରିଥିବା ଅଭିଯୋଗ ଆସିଛି। ସେଠାରେ ଉପସ୍ଥିତ କେଜ୍ରିୱାଲ ଏବଂ ସିସୋଦିଆ ଏହାକୁ ରୋକିବାରେ କୌଣସି ଉଦ୍ୟମ ନ କରିବାକୁ ନେଇ ଅଂଶୁ ପ୍ରକାଶ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଆଧାରରେ ଆଇପିସିର ବିଭିନ୍ନ ଧାରା ଆଧାରରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଏହି ଘଟଣା ପରେ ଦିଲ୍ଲୀର ଆଇଏଏସ୍ ଅଧିକାରୀ ଏବଂ ସରକାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ସିଆର୍ପିଏଫ୍ ଏବଂ ଏସ୍ଓଜି କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି। ଆତଙ୍କବାଦୀ ହମଲା ପରେ ସୁରକ୍ଷା କର୍ମୀମାନେ ପୁରା ଅଞ୍ଚଳକୁ ଘେରି ରଖିଛନ୍ତି। ଆତଙ୍କବାଦୀଙ୍କୁ ଧରିବାକୁ ଏବେ ବି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଦିଲ୍ଲୀ କଂଗ୍ରେସ ସଭାପତି ଅଜୟ ମାକେନ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ମାକନଙ୍କ ଇସ୍ତଫାକୁ ରାହୁଲ ଗ୍ରହଣ କରିନଥିବା ବେଳେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଚିକିତ୍ସା ପାଇଁ ମାକେନ ବିଦେଶରେ ଥିବା ଦଳ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ଡିଜେଲ ଦର କମିବାର ନାଁ ଧରୁନାହିଁ। ପୁଣି ଥରେ ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 10 ପଇସା, ଡିଜେଲ 9 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 82 ଟଙ୍କା 16 ପଇସା ହୋଇଥିବା ବେଳେ ଡିଜେଲ ଦାମ ରହିଛି 73 ଟଙ୍କା 87 ପଇସା। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 54 ପଇସା ଏବଂ ଡିଜେଲ 78 ଟଙ୍କା 42 ପଇସା ଛୁଇଁଛି। ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ଟ୍ରେଡ୍ ୱାର। ଚୀନର ସାମଗ୍ରୀ ଉପରେ 10% ଟିକସ ଲଗାଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି, ଯାହାର ମୂଲ୍ୟ 200 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ହେବ। ତେବେ କିଛି ପ୍ରମୁଖ ସାମଗ୍ରୀକୁ ଏଥିରୁ ବାଦ୍ ଦେଇଛନ୍ତି ଟ୍ରମ୍ପ। ଏଥିସହିତ ଚୀନକୁ ସତର୍କ କରାଇଛନ୍ତି ଟ୍ରମ୍ପ। କହିଛନ୍ତି, ଆମେରିକାର କୃଷକ, ଶିଳ୍ପପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ କଠୋର ପଦକ୍ଷେପ ନିଆଯିବ। ସେପ୍ଟେମ୍ବର 24 ତାରିଖରୁ ନୂଆ ଟିକସ ଦର ଲାଗୁ ହେବ ଆଉ 2018 ଶେଷ ସୁଦ୍ଧା ଟିକସ ହାର 25% ବୃଦ୍ଧି ପାଇବ। ଘୋଷଣା ସହିତ ଟ୍ରମ୍ପ ଆମେରିକୀୟ କମ୍ପାନୀକୁ ଆବଶ୍ୟକ ଉତ୍ପାଦକୁ ଦେଶ ଭିତରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଏଭଳି ପଦକ୍ଷେପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କର ତିକ୍ତତା ଜୋର ଧରିବା ଆଶଙ୍କା କରାଯାଉଛି।